ବାଘ ସଂଖ୍ୟା ବଢୁଛି। 2014 ତୁଳନାରେ 33% ବୃଦ୍ଧି। ରିପୋର୍ଟ ଅନୁଯାୟୀ 2018ରେ ଦେଶରେ ବାଘ ସଂଖ୍ୟା ରହିଛି 2967। 2014 ଅନୁସାରେ ଦେଶରେ ବାଘ ସଂଖ୍ୟା ଥିଲା 2226। ବାଘ ସଂଖ୍ୟା 741କୁ ବୃଦ୍ଧି ପାଇଛି। 2006ରେ ଦେଶରେ ବାଘ ସଂଖ୍ୟା ଥିଲା 1441। ସ୍ଥିତି ଉଦ୍ବେଗଜନକ ଥିଲା। 2010ରେ ଏ ସଂଖ୍ୟା ବୃଦ୍ଧି ପାଇ 1706ରେ ପହଞ୍ଚିଥିଲା। ୱାର୍ଲଡ ୱାଇଲ୍ଡ ଲାଇଫ୍ ଫାଉଣ୍ଡେସନର T×2 କାର୍ଯ୍ୟକ୍ରମ ମୁତାବକ 2022 ସୁଦ୍ଧା ପ୍ରତି ଦେଶରେ ବାଘ ସଂଖ୍ୟା ଦୁଇ ଗୁଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଧାର୍ଯ୍ୟ ସମୟର 4 ବର୍ଷ ଆଗରୁ ଭାରତ ଏହି ଲକ୍ଷ୍ୟ ହାସଲ କରିଛି। ଏକ ଥା ଟାଇଗର ସ୍ଥିତିରୁ ଟାଇଗର ଜିନ୍ଦା ହେ ସ୍ଥିତିକୁ ଆସିଯାଇଛି। ଏଠାରୁ ଆଗକୁ ବଢ଼ିବାକୁ ପଡ଼ିବ।
मैं इस क्षेत्र से जुड़े सभी लोगों से यही कहूंगा कि जो कहानी एक था टाइगर के साथ शुरू होकर टाइगर जिंदा है तक तक पहुंची है, वो वहीं न रुके। केवल टाइगर जिंदा है, इससे काम नहीं चलेगा। और कभी पहले सिनेमा वाले गाते थे, बाघों में बहार है। अब सुप्रियो जी गाएंगे, बाघों में बहार है।
ଦେଶରେ ବାଘ ଗଣନାରେ 141ଟି ସାଇଟ୍ରେ 26,838 କ୍ୟାମେରା ଟ୍ରାପ୍ ଲାଗିଥିଲା। 1,21,337 ସ୍କୋୟାର କିଲୋମିଟର କ୍ୟାମେରା ଟ୍ରାପ୍ ଦ୍ୱାରା କଭର କରାଯାଇଥିଲା। 3,41,400 ସ୍କୋୟାର କିଲୋମିଟର ଜଙ୍ଗଲ ସର୍ଭେ ହୋଇଥିଲା। ବାଘର 76,651ଟି ଫଟୋ ଓ କଲରା ପତରିଆର 51,777 ଫଟୋ ଅନୁଧ୍ୟାନ ହୋଇଥିଲା।
ये सर्वे मुझे बहुत बधाई देनी है जो भी लोग इसमें इन्वॉल्व थे। 3.8 लाख, 3,80,000 स्क्वायर किलोमीटर का सर्वे हुआ। कैमरा ट्रैप्स 26,000 लगे थे। Can you imagine? दुनिया में ऐसी तैयारी कभी नहीं होती। और इमेजेस 3.5 लाख आए और उसमें से 76,000 इमेजेस में टाइगर साइट हुआ।
ବାଘ ସଂଖ୍ୟା ବୃଦ୍ଧିରେ ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ ଆଗରେ ଅଛନ୍ତି। ମଧ୍ୟପ୍ରଦେଶରେ 2014ରେ 308ଟି ବାଘ ଥିଲେ। 2018ରେ ଏ ସଂଖ୍ୟା 526ରେ ପହଞ୍ଚିଛି। ସେହିପରି କର୍ଣ୍ଣାଟକରେ 2014ରେ 406 ବାଘ ଥିବାବେଳେ 2018ରେ ଏହା 524 ହୋଇଛି। ଓଡ଼ିଶାରେ କିନ୍ତୁ ବାଘ ସଂଖ୍ୟା କମିନାହିଁ କି ବଢ଼ିନାହିଁ। Bureau report, Kalinga TV.